ପ୍ରତି AICC ଅନ୍ୟାୟ କରିଛି। ଓଡ଼ିଶାରେ ଗୋଟେ ୱାର୍କିଂ କମିଟି ମେମ୍ବର ନାହାନ୍ତି, 10 ବର୍ଷ ହେଲା କେହି ନାହାନ୍ତି। ଓଡ଼ିଶାକୁ ସେ ହିସାବକୁ ନେଉନାହାନ୍ତି, ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି, ଓଡ଼ିଆକୁ ଘୃଣା କରୁଛନ୍ତି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଗଡ଼େଙ୍କୁ ଆମେ ଆପତ୍ତି କରିବୁ। ଓଡ଼ିଶା ପ୍ରତି ତମେ କାହିଁ ଅବହେଳା କରୁଛ?
ଓଡ଼ିଶାକୁ ଫୋକସ୍ କରୁନି AICC। କଂଗ୍ରେସ କାର୍ଯ୍ୟକାରିଣୀ କମିଟି ବା ସିଡବ୍ଲ୍ୟୁସିରେ ଓଡ଼ିଶାର ଦଳୀୟ ନେତାଙ୍କ ନାଁ ନାହିଁ। ଏଥିପାଇଁ ରାଜ୍ୟ ନେତାଙ୍କ ମନରେ ଅସନ୍ତୋଷ। ତେବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଦ୍ୱାରା ରବିବାର ସିଡବ୍ଲ୍ୟୁସି ତାଲିକା ପ୍ରକାଶ ପାଇବା ପରେ ଓଡ଼ିଶା କଂଗ୍ରେସର କେଉଁଠି କେ ରହିଯାଉଛି ବୋଲି ରାଜନୈତିକ ଆଲୋଚନା ଜୋର ଧରିଛି। ଏଠାରେ କହି ରଖୁଛୁ ଯେ ଖଡ଼ଗେଙ୍କ 49 ଜଣ ସିଡବ୍ଲ୍ୟୁସି ସଦସ୍ୟଙ୍କ ତାଲିକାରେ ଓଡ଼ିଶାରୁ କୌଣସି କଂଗ୍ରେସ ନେତାଙ୍କ ନାଁ ନଥିବା ବେଳେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସଙ୍କୁ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ କରାଯାଇଛି। ଦଳର ସଭାପତି ଯେଉଁ 5 ଜଣ ପ୍ରଭାରୀଙ୍କୁ ନିଯୁକ୍ତ କରିଛନ୍ତି, ସେମାନଙ୍କ ମଧ୍ୟରୁ ଭକ୍ତ ହେଉଛନ୍ତି ଅନ୍ୟତମ। ଭକ୍ତ ଦାସଙ୍କ ବ୍ୟତୀତ ରାଜ୍ୟ କଂଗ୍ରେସର ପୂର୍ବତନ କାର୍ଯ୍ୟକାରୀ ସଭାପତି, ଦଳର ଓଡ଼ିଶା ପ୍ରଭାରୀ ଡକ୍ଟର ଏ ଚେଲାକୁମାର, ଡକ୍ଟର ଅଜୟ କୁମାର, ହରିଶ ଚୌଧୁରୀ, ରାଜୀବ ଶୁକ୍ଳା ପ୍ରମୁଖ 5 ଜଣିଆ ଟିମ୍ରେ ରହିଛନ୍ତି। ଏହାକୁ ନେଇ କଂଗ୍ରେସର ଜଟଣୀ ବିଧାୟକ ସୁରେଶ ଚନ୍ଦ୍ର ରାଉତରାୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଓଡ଼ିଶାକୁ AICC ସବୁବେଳେ ଉପେକ୍ଷିତ କରୁଛି। ଏନେଇ ରାହୁଲ ଗାନ୍ଧୀ ଓ ଦଳର ସଭାପତି ଖଡ଼ଗେଙ୍କୁ ଚିଠି ଲେଖି ଜଣାଇବେ ବୋଲି ସେ କହିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ବିଧାୟକ ସୁର ରାଉତରାୟ।
ଓଡ଼ିଶା ପ୍ରତି AICC ଅନ୍ୟାୟ କରିଛି। ଓଡ଼ିଶାରେ ଗୋଟେ ୱାର୍କିଂ କମିଟି ମେମ୍ବର ନାହାନ୍ତି, 10 ବର୍ଷ ହେଲା କେହି ନାହାନ୍ତି। ଓଡ଼ିଶାକୁ ସେ ହିସାବକୁ ନେଉନାହାନ୍ତି, ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି, ଓଡ଼ିଆକୁ ଘୃଣା କରୁଛନ୍ତି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଗଡ଼େଙ୍କୁ ଆମେ ଆପତ୍ତି କରିବୁ। ଓଡ଼ିଶା ପ୍ରତି ତମେ କାହିଁ ଅବହେଳା କରୁଛ? କ'ଣ ପାଇଁ ଓଡ଼ିଶାକୁ ନିନ୍ଦା କରୁଛ? କ'ଣ ପାଇଁ ଓଡ଼ିଶାକୁ ଅପମାନିତ କରୁଛ? ଆମେ ଲୋକମାନେ ଆମକୁ ନିନ୍ଦା କରୁଛନ୍ତି। କଂଗ୍ରେସ ଦଳର କେହି ନେତା ନାହାନ୍ତି ତମର ଗୋଟେ ୱାର୍କିଂ କମିଟି ଯିବା ପାଇଁ। ଓଡ଼ିଶା ଜିରୋ, ପୁରା ଖାଲି, ଅତି ନିନ୍ଦନୀୟ କଥା।
କ'ଣ ପାଇଁ ଅଣଦେଖା କଲେ?
ଆମେ ସେଇଥିପାଇଁ ତାକୁ ଆଲୋଚନା କରିବୁ।
ସୁର କହିଛନ୍ତି ଯେ କେନ୍ଦ୍ରୀୟ ନେତୃବୃନ୍ଦଙ୍କ ଏଭଳି ନିଷ୍ପତ୍ତି ରାଜ୍ୟ କଂଗ୍ରେସ ଉପରେ ପ୍ରଭାବ ପକାଇବ। ତେଣୁ ହାଇକମାଣ୍ଡଙ୍କୁ ଭେଟି ଓଡ଼ିଶା ନେତାଙ୍କୁ ସ୍ଥାନ ଦେବାକୁ ଦାବି କରିବେ ବୋଲି ସେ କହିଛନ୍ତି। ସେହିପରି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ସେ ରେସ୍ରେ ନଥିଲେ, ତେଣୁ ସେ ଅସନ୍ତୋଷ ନୁହନ୍ତି। ବୋଧହୁଏ ଏହି କମିଟିରେ ଓଡ଼ିଶା ନେତାଙ୍କର ଆବଶ୍ୟକତା ନାହିଁ, ତେଣୁ ଦଳର ସଭାପତି ଏହିପରି ଏକ ନିଷ୍ପତ୍ତି ନେଇଛନ୍ତି। ସମାନ ପ୍ରକାର କଥା କହି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି ଯେ AICC ଓଡ଼ିଶାକୁ ଫୋକସ୍ କରୁନାହିଁ। ଆଗାମୀ ଦିନରେ ଦିଲ୍ଲୀ ଯାଇ 2-3 ଜଣ ନେତାଙ୍କୁ ସ୍ଥାନ ଦେବା ପାଇଁ ପ୍ରସ୍ତାବ ରଖିବେ ବୋଲି ସେ କହିଛନ୍ତି। ତେବେ ଜାତୀୟ ରାଜନୈତିକ ଦଳ କଂଗ୍ରେସରେ ଓଡ଼ିଶା ନେତାଙ୍କ ସେତେଟା ଗୁରୁତ୍ୱ ରହୁନଥିବା ପରିଲକ୍ଷିତ ହୋଇଛି। କିନ୍ତୁ ଆଗକୁ ରାଜ୍ୟ କଂଗ୍ରେସ କିଭଳି ପଦକ୍ଷେପ ନେବ ଓ କେନ୍ଦ୍ରୀୟ ନେତା କିଭଳି ନିଷ୍ପତ୍ତି ନେବେ, ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।